ବଡ଼ି ଭୋରରୁ ଉଠିବା ଶରୀରକୁ ଦିନସାରା କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ଆମ ଚାରିପାଖରେ ବହୁତ ଲୋକ ଅଛନ୍ତି ଯେଉଁମାନେ ସକାଳୁ ଉଠିବାକୁ ଚାହାନ୍ତି, କିନ୍ତୁ ଗୋଟିଏ କାରଣ ହେତୁ ସେମାନେ ସେମାନଙ୍କର ଇଚ୍ଛା ପୂରଣ କରିବାରେ ସକ୍ଷମ ନୁହନ୍ତି। ସକାଳୁ ଉଠି ନପାରିବାର ସବୁଠାରୁ ବଡ଼ କାରଣ ହେଉଛି ଅଳସୁଆ, ଯାହା ଆମକୁ ଶୀଘ୍ର ଉଠିବାକୁ ବାରଣ କରିଥାଏ। ଶୀତ ଋତୁରେ ସକାଳୁ ଉଠିବା ଏକ ବଡ଼ ଚ୍ୟାଲେଞ୍ଜ ଠାରୁ କମ୍ ନୁହେଁ। ଏହା ମଧ୍ୟ ସତ ଯେ ସକାଳୁ ଉଠିବା କେବଳ ଆମ ଶରୀର ପାଇଁ ଲାଭଦାୟକ ନୁହେଁ, ବରଂ ଏହା ଆମର ମାନସିକ ସ୍ୱାସ୍ଥ୍ୟ ଏବଂ ମନ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ଏହି କାରଣରୁ ଦୀର୍ଘ ଦିନ ଧରି ଆମର ଗୁରୁଜନମାନେ ନିଜେ ସକାଳୁ ଉଠି ସୂର୍ଯ୍ୟୋଦୟ ପୂର୍ବରୁ ଯୁବକମାନଙ୍କୁ ଉଠିବାକୁ ପରାମର୍ଶ ଦେଇଥାନ୍ତି। ସକାଳୁ ଉଠିବା ଅନେକ ଉପାୟରେ ଲାଭଦାୟକ ଅଟେ। ଏହା ସହିତ କେବଳ ଦିନସାରା ଫିଟ୍ ରହେ ନାହିଁ, ବରଂ ଆମର ଅନେକ କାର୍ଯ୍ୟ ମଧ୍ୟ ସମାପ୍ତ ହୁଏ। ବିଳମ୍ବରେ ଉଠିବା ଦ୍ୱାରା ଶରୀରରେ ଚାପ ଏବଂ ଅଳସୁଆ ହୋଇଥାଏ। ସକାଳୁ ଉଠିବା ମଧ୍ୟ ଅନେକ ରୋଗରୁ ରୋକିବା ପାଇଁ ଏକ ପ୍ରାକୃତିକ ଉପାୟ। ଯଦି ଆପଣ ମଧ୍ୟ ସକାଳୁ ଉଠିବାକୁ ଚାହୁଁଛନ୍ତି, ତେବେ ଆମ ଆପଣଙ୍କୁ କିଛି ଟିପ୍ସ କହିବାକୁ ଯାଉଛୁ, ଯାହା ଅନୁସରଣ କରିବା ଦ୍ୱାରା ଆପଣଙ୍କ ପାଇଁ ସକାଳୁ ଉଠିବା ସହଜ ହେବ। ରାତିରେ ଚା କଫି ଠାରୁ ଦୂରେଇ ରୁହନ୍ତୁ। ଚା ଏବଂ କଫି ଖାଇବା ବର୍ତ୍ତମାନ ଆମ ଦୈନନ୍ଦିନ କାର୍ଯ୍ୟର ଏକ ଅଙ୍ଗ ହୋଇସାରିଛି। ଅନେକ ଲୋକ ରାତ୍ରି ଭୋଜନ ପରେ ଚା କିମ୍ବା କଫି ପିଇବାକୁ ମଧ୍ୟ ପସନ୍ଦ କରନ୍ତି। ଯଦି ଆପଣ ରାତିରେ ଭଲ ନିଦ୍ରା ଚାହାନ୍ତି ଏବଂ ସକାଳୁ ଉଠିବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ରାତିରେ ଚା କିମ୍ବା କଫି ପିଇବାର ଅଭ୍ୟାସଠାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କୁ ଶୋଇବାକୁ ସହଜ କରିବ ଏବଂ ଆପଣ ସକାଳୁ ଉଠିବାରେ ସକ୍ଷମ ହେବେ। ଏହା ବର୍ତ୍ତମାନ ଆମ ସମସ୍ତଙ୍କ ଅଭ୍ୟାସରେ ପରିଣତ ହୋଇଛି ଯେ ଆମେ ଶୋଇବା ପର୍ଯ୍ୟନ୍ତ ଟିଭି, ମୋବାଇଲ, ଲାପଟପ୍ କିମ୍ବା ଅନ୍ୟ କୌଣସି ଇଲେକ୍ଟ୍ରୋନିକ୍ସ ଗେଜେଟ୍ରେ ଲାଗି ରହିଥାଉ। ଏହା ଅଭ୍ୟାସ ଆମ ନିଦକୁ ନଷ୍ଟ କରିବାରେ ଏବଂ ସକାଳୁ ଉଠିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଶୋଇବାର ଏକ ଘଣ୍ଟା ପୂର୍ବରୁ କୌଣସି ଇଲେକ୍ଟ୍ରୋନିକ୍ସ ଉପକରଣ ବ୍ୟବହାର କରିବା ବନ୍ଦ କରନ୍ତୁ। ରାତିରେ ଶୋଇବା ସମୟରେ ମଧ୍ୟ ମୋବାଇଲ କିମ୍ବା ଲାପଟପ୍ ରଖନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।